ମୋ ବୋହୂ ସାମ୍ନାରୁ ଚାଲିଯା କହୁଛି। ତୋ ଛାଇ ପଡ଼ିଲେ ମୋ ବୋହୂର ଅମଙ୍ଗଳ ହବ।
ସୁଲୋଚନା, ଆଜିକାଲି ଏଭଳି ଅନ୍ଧବିଶ୍ୱାସକୁ କିଏ ମାନୁଛି?
ତୋ ପାଇଁ ଅନ୍ଧବିଶ୍ୱାସ ହେଇପାରେ ବୁଲବୁଲ, କିନ୍ତୁ ମୋ ପାଇଁ ସତ। କାହିଁକି ନା ଏମିତି ଅଘଟଣ ମୋ ନିଜ ଆଖିରେ ମୁଁ ଦେଖିଛି। ଭଗବାନ କରନ୍ତୁ ସେମିତି କିଛି ମୋ ବୋହୂର ନ ହଉ। ଯଦି କିଛି ମୋ ବୋହୂର ଅସୁବିଧା ହୁଏ, ମୁଁ ଏ ପ୍ରିୟକୁ ଛାଡ଼ିବିନି। ଡେଜି, ପୂଜା, ରିଙ୍କି, ପିଙ୍କି, ତମେମାନେ କୁହ, ମୁଁ ଯାହା କହୁଛି ଭୁଲ କହୁଛି?
ହଁ ସୁଲୋଚନା, ତମେ ଠିକ୍ କହିଛ। ଯେମିତି ବାହାଘର ବିଧିରେ ବିଧବାମାନଙ୍କୁ ବାରଣ କରାଯାଏ, ଠିକ୍ ସେମିତି ସାଧଖିଆ ବିଧିରେ ଯିଏ ମଲା ଛୁଆ ଜନ୍ମ କରିଥାଏ ତା ଦ୍ୱାରା ବିଧି କରାଯାଏନି। ଏକଥାକୁ ମୁଁ ତ ମାନୁଛି, କାହିଁକି ନା ମୋ ପୁଅ ବୋହୂ ହେଇଥିଲେ ଏଭଳି ନାରୀର ଛାଇ ପଡ଼ିବାକୁ ମୁଁ ଦେଇନଥାନ୍ତି।
ସରି ବୁଲବୁଲ, ତୁ ଯଦି ତୋ ବଡ଼ ବୋହୂକୁ ଏଠୁ ବାହାର ନ କରିବୁ, ତାହେଲେ ମୁଁ ମୋ ବୋହୂକୁ ନେଇ ଏଠୁ ଚାଲିଯିବି।
ଠିକ ଅଛି ଆଣ୍ଟି, ଯଦି ମୋ ଛାଇ ପଡ଼ିଲେ ଅମଙ୍ଗଳ ହବ, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ରୁହ ପ୍ରିୟାପା, ତମେ କୁଆଡ଼େ ବି ଯିବନି। କ୍ଷମା କରିବେ ଆଣ୍ଟି, ଆପଣ ଯେଉଁ ଅନ୍ଧବିଶ୍ୱାସକୁ ମନରେ ଜାଗା ଦେଇଛନ୍ତି, ଏସବୁ ଯୁଗେ ଯୁଗେ ଭୁଲ ବୋଲି ପ୍ରମାଣିତ ହେଇ ଆସିଛି। ତା ଛଡ଼ା ଆମେ ଆଜିର ସମାଜରେ ବଞ୍ଚିଛେ, ଆଗ ଅପେକ୍ଷା ଲୋକମାନେ ବହୁତ ଶିକ୍ଷିତ ହେଇଛନ୍ତି। ଆମେ ଯଦି କାହା ମୁହଁରେ ଖୁସି ଟିକେ ଦେଇପାରୁନେ, ଦୁଃଖ ଦେବାର ଅଧିକାର ବି ଆମର ନାହିଁ। ଆପଣମାନେ ପ୍ରାୟ ସମସ୍ତେ ମା ହେଇସାରିଛନ୍ତି। ଗୋଟେ ମା ହେବାର ଅନୁଭବ ଆଉ ଗୋଟେ ଗର୍ଭବତୀ ହେବାର ଅନୁଭବ ଆପଣମାନଙ୍କ ଠାରୁ ଅଧିକ ଆଉ କେହି ବି ଜାଣିନଥିବେ। ହେଲେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଗୋଟେ ନାରୀ ମା ହେଇପାରେନି କି କୌଣସି କାରଣବଶତଃ ତାର ମିସକ୍ୟାରେଜ୍ ହେଇଯାଏ, ସେଥିରେ ସେ ନାରୀର କ'ଣ ଭୁଲ? ପ୍ରାୟ ପ୍ରତ୍ୟେକ ନାରୀ ମା ହେବାର ସ୍ୱପ୍ନ ଦେଖିଥାନ୍ତି, ଆଉ ଯାହାର ସେ ସ୍ୱପ୍ନ ପୂରା ହେଇଯାଏ ସେ ନାରୀର ଜୀବନ ସାର୍ଥକ ହେଇଯାଏ। ସେ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବେ। ଆଉ ଯାହାର ସେ ସ୍ୱପ୍ନ ପୂରା ନ ହୁଏ, ତାର ଛାଇ ଯଦି ଗୋଟେ ଗର୍ଭବତୀ ନାରୀ ଉପରେ ପଡ଼େ, ତାର ଅଶୁଭ ହେବା କଥା କୋଉ ପୁରାଣ ପୋଥିରେ ତ ଲେଖା ହେଇନି। ଏସବୁ ପ୍ରକୃତିର ନିୟମ, ଆମ ମଣିଷମାନଙ୍କ ହାତରେ କିଛି ବି ନଥାଏ। ପ୍ରିୟାପାଙ୍କ ସହିତ ଯାହା ବି ଘଟିଛି, ଭଗବାନ ନ କରନ୍ତୁ କୌଣସି ନାରୀକୁ ସେ ଦୁଃଖ ସହିବାକୁ ପଡ଼ୁ। ମୋତେ ଆପଣମାନେ କୁହନ୍ତୁ, କୋଉଠି ଲେଖା ହେଇଛି ଯାହା ଗର୍ଭରୁ ମଲା ଛୁଆ ଜନ୍ମ ହୁଏ ସେ ଅଶୁଭ ବୋଲି? କହିପାରିବେ ଆପଣମାନେ? ଯଦି ଆମେ ପୁରାଣ ଯୁଗକୁ ଯିବା, ମାତା ଦେବକୀଙ୍କର 7ଟା ସନ୍ତାନକୁ କଂସ ମାରି ଦେଇଥିଲେ, ଆଉ ଆଜି ସେଇ ମାତା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ଆଜି ଆମେ ସମସ୍ତେ ପୂଜା କରୁଛେ। ଏବେ ଆପଣମାନେ କୁହନ୍ତୁ, ଦେବକୀ ମାତା କ'ଣ ଅଶୁଭ? ଆଉ ପ୍ରତ୍ୟେକ ଗର୍ଭବତୀ ନାରୀମାନେ ସନ୍ତାନ ଜନ୍ମ ଦେବା ପର୍ଯ୍ୟନ୍ତ ଏଇ ବାଲ ଗୋପାଳଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଇଥାନ୍ତି।
ଜାଣେ ଆମ ପ୍ରିୟା ଅପାଙ୍କ କୋଳରେ କୁନି ବାଲଗୋପାଳ ଜନ୍ମ ନେଇପାରନ୍ତି। ଆଣ୍ଟି, ଆପଣ ଚାହୁଁଛନ୍ତି ଯେ ପ୍ରିୟା ଅପାଙ୍କ ଛାଇ ଆପଣଙ୍କ ବୋହୂ ଉପରେ ନ ପଡ଼ୁ? ହେଲେ ଆପଣ ଥରେ ପ୍ରିୟା ଅପାଙ୍କ ମୁହଁକୁ ତ ଦେଖନ୍ତୁ, କେତେ ସୁନ୍ଦର ହସ ଆଉ କେତେ ସୁନ୍ଦର ଚାହାଣୀ। ଆଉ ମୋ ପ୍ରିୟା ଅପାଙ୍କ ଭଳି ସ୍ୱଚ୍ଛ ହୃଦୟ ମଣିଷ ଆପଣ ଦେଖିନଥିବେ। ସେ କେବେ କାହା ମନକୁ କଷ୍ଟ ଦିଅନ୍ତିନି। ଏଭଳି ଲୋକଙ୍କ ସଂସ୍ପର୍ଶରେ ଗର୍ଭବତୀ ମହିଳାମାନେ ଆସିଲେ ତାଙ୍କର କିଛି କ୍ଷତି ହେଇନଥାଏ କି ଅଶୁଭ ହେଇନଥାଏ, ବରଂ ତାଙ୍କର ସୁନ୍ଦର ପ୍ରଭାବ ଛୁଆ ଉପରେ ପଡ଼ିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ନାରୀ ମା ହେବାର ସୌଭାଗ୍ୟ ଅର୍ଜନ କରୁ କି ସେ ଅଧିକାରରୁ ବଞ୍ଚିତ ହଉ, କିନ୍ତୁ ସେ ନାରୀର ମନରେ ସ୍ନେହ ମମତା ଭରି ରହିଥାଏ, ଯାହା ମୋ ପ୍ରିୟା ଅପାଙ୍କ ଭିତରେ ଅଛି।
ମା, ସୁନୟନା ଆଜି ମୋ ଆଖି ଖୋଲି ଦେଇଛନ୍ତି। ତମେ ଯେଉଁ ଅନ୍ଧବିଶ୍ୱାସକୁ ମାନି ଆସିଛ, ସତରେ ସେସବୁ ଭୁଲ। ମୁଁ ତ ଚାହୁଁଛି ମୋ ସାଧକିଆ ବୃଦ୍ଧି ପ୍ରିୟା ଆପା କରନ୍ତୁ। ମୋତେ ଆଉ ମୋ ଛୁଆକୁ ଆଶୀର୍ବାଦ ଦିଅନ୍ତୁ।
ମୋତେ କ୍ଷମା କରିଦେବୁ ପ୍ରିୟା, ମୁଁ ତୋତେ ବହୁତ କିଛି କହିଦେଇଛି। ସୁନୟନା, ତୁ ମୋ ମନରେ ଥିବା ଅନ୍ଧବିଶ୍ୱାସକୁ ଆଜି ଦୂର କରିଦେଇଛୁ। ତୁ ଘରର ସାନ ବୋହୂ ହେଇ ବି ବହୁତ କିଛି ଜାଣିଛୁ। ତୋତେ ପୁରାଣ ଶାସ୍ତ୍ର ବି ଜଣାଅଛି। ଆ ପ୍ରିୟା, ତୁ ମୋ ବୋହୂକୁ ଆଶୀର୍ବାଦ ଦେବୁ।
ଏ ସୁନୟନା ବହୁତ ଚାଲାକ। ମୋ ଝିଅ ଏଠି ଅପମାନ ପାଉଛି, ହେଲେ ସିଏ ତାର ଫାଇଦା ଉଠେଇ ପ୍ରଶଂସା ସାଉଁଟୁଛି। Thank you Sunayana. ଆଲୋ, ତୁ ସୁନୟନାକୁ କ'ଣ thank you କହୁଛୁ? ଓଲଟି ସିଏ ତତେ thank you କହିବା କଥା, କାହିଁକି ନା ତୋ ପାଇଁ ସିଏ ଆଜି ପ୍ରଶଂସା ପାଇଛି। ମୋ କଥା ତତେ ଖରାପ ଲାଗିଲା କି ସୁନୟନା?
ମୋତେ କ୍ଷମା କରିବେ ଆଣ୍ଟି। ସତରେ ଆଣ୍ଟି, ସୁନୟନା ଭଳି ବୋହୂ ଭାଗ୍ୟରେ ନୁହେଁ, ସୌଭାଗ୍ୟରେ ଥିଲେ ମିଳେ। ତାର ଛୁଆ ହେଲେ ତାକୁ ବହୁତ ଭଲ ଶିକ୍ଷା ମିଳିବ, ଆଉ ସେ ସବୁଠାରୁ ବେଷ୍ଟ ମା ହେବ।
ମା ସୁନୟନା, ତୁ ଶୀଘ୍ର ଖୁସି ଖବର ଶୁଣା। ତୋ ସାଧଖିଆରେ ଆମେ ଯେମିତି ଶୀଘ୍ର ଆସିବୁ।
ଗୋଟେ କଥା ତ ମୁଁ ସଫା ସଫା ବୁଝିପାରୁଛି, ଏ ଘରେ ମୋ ଝିଅ ଅପେକ୍ଷା ସମସ୍ତେ ସୁନୟନାକୁ ଭଲ ପାଉଛନ୍ତି, ଆଉ ସୁନୟନା କେମିତି ମା ହବ ସମସ୍ତେ ଚାହୁଁଛନ୍ତି। ହେଲେ ମୋ ନାଁ ପ୍ରିୟମ୍ବଦା, ମୁଁ ଏସବୁ କେବେ ବି ହବାକୁ ଦେବି ନାହିଁ, କାହିଁକି ନା ମୋ ଝିଅ ଏ ଘରର ବଡ଼ ବୋହୂ। ଆଗ ମୋ ଝିଅ ଏ ଘରକୁ ଉତ୍ତରାଧିକାରୀ ଦବ।
ଆଜି ସୁଲୋଚନା ବୋହୂର ସାଧଖିଆ ବିଧି ଭଲରେ ଭଲରେ ହେଇଗଲା। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମ ଘରେ ବି ସାଧଖିଆ ବିଧି ମୁଁ ଖୁବ୍ ଶୀଘ୍ର ଦେଖିବାକୁ ଚାହେଁ। ଆଜି ପାଟିରେ ବିବେକ ଆଉ ସୁନୟନାର ଖୁସି ଖବର କେବେ ଆସିବ ସମସ୍ତେ ଜାଣିବା ପାଇଁ କହିଲେ।
ତମେ ଠିକ୍ କହିଛ ମା, ମୁଁ ଆଉ କେତେ ଦିନ ଏ ବିଜନେସ୍ ସମ୍ଭାଳିବି? ବାସ୍, ବିକାଶ ଆଉ ବିବେକର ପିଲା ଛୁଆ ହେଇଗଲେ ମୁଁ ବିଜନେସ୍ରୁ ରିଟାୟାରମେଣ୍ଟ ନେଇ ନାତି ନାତୁଣୀମାନଙ୍କ ସହିତ ଖେଳିବି। ବିବେକ, ତା ଛଡ଼ା ଆଗକୁ ତୁ ହିଁ ବିଜନେସ୍ ସମ୍ଭାଳିବୁ।
ଶୁଣ ବିବେକ, ଭାନୁ ଯେମିତି ତା ବିଜନେସ୍ ତୋତେ ଦେବାକୁ ଚାହୁଁଛି, ସେମିତି ତୋ ସମୟ ଆସିଲେ ତୁ ବି ତୋ ସନ୍ତାନକୁ ଦେବୁ। ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ଆପଣଙ୍କ ଘର କଥାରେ ମୁଁ ମୁଣ୍ଡ ପୁରେଇବା କଥା ନୁହଁ, କିନ୍ତୁ ମତେ କଥାଟା ଟିକେ ଠିକ ଲାଗୁନି ବୋଲି କହୁଛି। ସବୁ ଘରେ ସବୁ ଦାୟିତ୍ୱ ବଡ଼ ପୁଅ ବୋହୂଙ୍କୁ ଦିଆଯାଏ, ହେଲେ ଏ ଘରେ ଓଲଟା କାହିଁକି? ମୋ ଝିଅ ବଡ଼ ବୋହୂ ବୋଲି ମୁଁ କହୁନି, ଯୋଉଟା ଠିକ ମୁଁ ସେଇଟା କହୁଛି।
ପ୍ରିୟମ୍ବଦା, ମୁଁ ତମର ଭାବନା ବୁଝିପାରୁଛି। ବିବେକ ସିନା ବିଜନେସ୍ ସମ୍ଭାଳିବ, କିନ୍ତୁ ସେ ବିଜନେସ୍ ଆମ ପରିବାରର। ସେ ବିଜନେସ୍ ଉପରେ ସମସ୍ତଙ୍କର ଅଧିକାର ଅଛି।
ଜେଜେମା ଠିକ୍ କହିଛନ୍ତି ମାଉସୀ, ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍। ତା ଛଡ଼ା ବିକାଶ ଭାଇ ମୋ ସହିତ ନ ରହିଲେ ମୁଁ ଏକା ବିଜନେସ୍ ହ୍ୟାଣ୍ଡେଲ୍ କରିପାରିବିନି। ମୋର ପ୍ରତ୍ୟେକ କାମରେ ତାଙ୍କ ହେଲ୍ପ ନିହାତି ଦରକାର, ଆଉ ତାଙ୍କ ସପୋର୍ଟ ପାଇଁ ଆମ କମ୍ପାନୀ ଆଜି ବହୁତ ଗ୍ରୋ କରୁଛି। ବୁଝିପାରିଲେ ତ?
ସୁନୟନା, ସାନ ଜୋଇଁଙ୍କ ପାଇଁ କ'ଣ ଅଲଗା ଖାଇବା ତିଆରି ହୁଏ?
ହଁ ମାଉସୀ, ବିବେକ ବାବୁ ତେଲ ମସଲା ଖାଆନ୍ତିନି।
ହେଲେ ତୁ କ'ଣ ଖାଇବୁ? ନାଇଁ, ମାନେ ମୋ କହିବା କଥା କ'ଣ କି, ସମସ୍ତେ ଏବେ ତ ଛୁଆ କଥା ହଉଥିଲେ, ତୁ ଭଲ ଖାଇଲେ ଭଲ ଛୁଆ ଜନ୍ମ କରିବୁ, ନହେଲେ ତୁ ଯେମିତି ଡାଙ୍ଗ ହେଇକି ଅଛୁ, ଆଉ ତୋର ଗୋଟିଏ ଡାଙ୍ଗ ଛୁଆ ଜନ୍ମ ହବ।
ମା, ଖାଇବା ସମୟରେ କଥା ହୁଅନ୍ତିନି। କଥା ତ ଆମେ ପରେ ହେଇପାରିବା, ଏବେ ଖାଇବାରେ ମନ ଦିଅନ୍ତୁ। ସୁନୟନା, ଏବେ ତମେ ବି ଖାଅ। ପ୍ରିୟା, ତମେ ବି ବସ।
ନାଇଁ, ମାନେ ମୋ କହିବା କଥା କ'ଣ କି, ସମସ୍ତେ ଏବେ ତ ଛୁଆ କଥା ହଉଥିଲେ, ତୁ ଭଲ ଖାଇଲେ ଭଲ ଛୁଆ ଜନ୍ମ କରିବୁ, ନହେଲେ ତୁ ଯେମିତି ଡାଙ୍ଗ ହେଇକି ଅଛୁ, ଆଉ ତୋର ଗୋଟିଏ ଡାଙ୍ଗ ଛୁଆ ଜନ୍ମ ହବ। ତୁ ସମସ୍ତଙ୍କ ମୁଣ୍ଡ ଉପରେ ବସି ରାଜ କରୁଛୁ ନା ସୁନୟନା, ହେଲେ ମୁଁ ତତେ ଏମିତି ତଳେ କଚାଡ଼ିକି ପକେଇବି, ତୁ ରାଜ କରିବା ତ ଦୂରର କଥା, ଠିକରେ ଛିଡ଼ା ବି ହେଇପାରିବୁନି। ଆଉ ମୋ ପ୍ରିୟା ସମସ୍ତଙ୍କ ମନରେ ରାଜ କରିବ।
ପ୍ରିୟାପା, ସେସବୁ ମସଲା ଡବା ଉପରେ ଥାକରେ ନୁହଁ, ତଳ ଥାକରେ ରଖ। କାହିଁକି ନା ମସଲା ଡବାର ଜାଗା ଚେଞ୍ଜ ହେଲେ ମମି ଆଉ ଖୋଜିକି ପାଇବେନି, ଆମ ଉପରେ ରାଗିବେ।
ଠିକ ଅଛି। ବୁଝିଗଲି, ଏ ସୁନୟନା କିଚେନରେ ବି ରାଜ କରୁଛି, ସେଥିପାଇଁ ତାକୁ ସମସ୍ତେ ମୁଣ୍ଡରେ ବସେଇଛନ୍ତି।
ପ୍ରିୟାପା, ମାଉସୀଙ୍କ କାଶ ତ ବଢି ଚାଲିଛି, ତମେ ଯାଇକି ତାଙ୍କ କଥା ବୁଝ, ମୁଁ ଏସବୁ ରଖିଦଉଛି।
ହଁ ହଁ। ମା, ନେ ତୁ ପାଣି ପିଇଦେ।
ସୁନୟନା।
ଆଜ୍ଞା ମାଉସୀ।
ସତରେ ତୁ ଏ ଘରର ସାକ୍ଷାତ ଲକ୍ଷ୍ମୀ, ତୋ ପାଖରେ ବହୁତ ବୁଦ୍ଧି ଅଛି। ପ୍ରିୟା ତ ବଡ ଯା, ମାନେ ତୋ ବଡ ଭଉଣୀ ଭଳି, ତୁ ତାକୁ ଟିକେ ବୁଝଉନୁ।
ଆପଣ କୋଉ କଥା କହୁଛନ୍ତି ମାଉସୀ? ମୁଁ ପ୍ରିୟାପାଙ୍କୁ କଣ ବୁଝେଇବି?
ଆଲେ ତାକୁ କହୁନୁ ଆଉ ଗୋଟେ ଛୁଆ ପାଇଁ ପ୍ଲାନିଂ କରୁ।
ମା, ତୁ ବି ନା।
ହଁ ପ୍ରିୟା, ମୁଁ ତୋର ମା, ସେଇଥିପାଇଁ ତ ମୋର ଏତେ ଚିନ୍ତା। ତୁ ମୋର ଗୋଟାଏ ବୋଲି ଝିଅ, ତୋ ପାଇଁ ମୁଁ ପ୍ରଥମରୁ ଚିନ୍ତା କରି ଆସିଛି, ଆଉ ମଲା ପର୍ଯ୍ୟନ୍ତ ବି ଚିନ୍ତା କରୁଥିବି। ହଁ, ଆଉ ତମେ ଆଜିକାଲିର ପିଲାମାନେ ଜଲ୍ଦି ହାର ମାନି ଯାଉଛ। ମାରେ, ଥରେ ହାରିଗଲେ ତାକୁ ହାରିବା କୁହାଯାଏନି। ହାରିବା ଆଗରେ ଜିତିବା ଅଛି, ତତେ ଜିତିବାକୁ ପଡିବ। ମା ସୁନୟନା, ତୁ କାହିଁକି ଆଉ ଡେରି କରୁଛୁ? ଘର ଲୋକଙ୍କୁ ଖୁସି ଖବର ଶୁଣେଇ ଦଉନୁ। ତୋର କିଛି ଅସୁବିଧା ନାହିଁ ତ?
ଅସୁବିଧା? ମୁଁ କିଛି ବୁଝିପାରିଲିନି ମାଉସୀ।
ତୋ ଶରୀରକୁ ନେଇକି କିଛି ଅସୁବିଧା? ତୁ ମୋ କଥାକୁ ଖରାପ ଭାବେନି ମା, ତୁ ମୋ ଝିଅ ଭଳି, ସେଇଥିପାଇଁ ପରା ଭାରି ଚିନ୍ତା ହଉଛି।
ସମୁଦୁଣୀ, ତମେ ଏଠିକି ଆସିଛ ତମର ଟ୍ରିଟମେଣ୍ଟ ପାଇଁ। ତମେ କେବଳ ତମ ନିଜ କଥା ବୁଝ, ଆଉ କାହା କଥା ବୁଝିବା ଦରକାର ନାହିଁ, ବୁଝିପାରିଲ?
ହଁ।
ସୁନୟନା, କିଚେନ କାମ ସାରି ଷ୍ଟୋର ରୁମକୁ ଆସେ, କାମ ଅଛି।
ଆଜ୍ଞା ମମି, ଆପଣ ଚାଲନ୍ତୁ, ମୁଁ ଆସୁଛି।
ମା, ତୁ ଯାଇକି ରେଷ୍ଟ ନେ, ମୁଁ କାମ ସାରିକି ଆସୁଛି।
ଶୁଣନ୍ତୁ ସମୁଦୁଣୀ।
କଣ ହେଲା?
ସମୁଦୁଣୀ, ଛୋଟ ମୁହଁରେ ବଡ କଥା।
ତମେ କ'ଣ ନାତି ନାତୁଣୀ ଦେଖିବାକୁ ଚାହୁଁନ?
କଥା କ'ଣ କି ସମୁଦୁଣୀ, ଆମ ଘରେ ପିଲାମାନଙ୍କୁ କେହି ଜୋର ଜବରଦସ୍ତି କରନ୍ତିନି, ସେମାନଙ୍କୁ ବି ସ୍ୱାଧୀନତା ଦିଆଯାଇଛି, ବୁଝିପାରିଲ ନା? ଆଉ ଟିକେ ଭଲରେ ବୁଝେଇଦେବି। ତମେ ବି ଏଇସବୁ ବିଷୟରୁ ଟିକେ ଦୂରେଇକି ରୁହ।
ସମୁଦୁଣୀ, ଆଉ ମୋ ପୁରା କଥା ତ ଶୁଣିକି ଯାଅ।
ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ ଜାଣିଛି ତମେ ବହୁତ ବିଜି ଲୋକ, ହେଲେ ସମସ୍ତେ ସୁନୟନା ଠାରୁ ଯୋଉ ଆଶା ରଖିଛନ୍ତି, ସୁନୟନା କ'ଣ ସେ ଆଶା ପୂରଣ କରିପାରିବ? ମତେ ସତ ତମକୁ ମିଛ ଲାଗିପାରେ। ମୋ ମ୍ୟାରେଜ ଟାଇମରେ ମୁଁ ଠିକ ସୁନୟନା ଭଳିଆ ଥିଲି, ଆଉ ପୁରା କାଠି। ମୋ ଶାଶୁ ଘରେ ମତେ କାଠି ବୋଲି ଡାକନ୍ତି। ଏବେ ଟିକେ ଚିକଣିଆ ହେଇଯିବାରୁ ସୁନ୍ଦରୀ ବୋଲି ଡାକୁଛନ୍ତି।
ଯାହା କହିବା କଥା ସିଧା ସିଧା କୁହ। ମୁଁ କହିଲି ନା ମୋ ପାଖରେ ସମୟ ନାହିଁ ବୋଲି।
ମୁଁ ସେତେବେଳେ ପତଳା ଥିଲି ବୋଲି ଡକ୍ଟର ମତେ ମନା କଲେ, କହିଲେ ଆଗ ନିଜେ ହେଲ୍ଦି ହୁଅ, ତାପରେ ଯାଇ ଗୋଟେ ହେଲ୍ଦି ଛୁଆ ଜନ୍ମ କରିବ, ନହେଲେ ରୋଗିଣା ଛୁଆକୁ ଧରି ସାରା ଜୀବନ ମେଡିକାଲ ଦୌଡ଼ିବ। ଡକ୍ଟରଙ୍କ କଥା ଶୁଣି ମୁଁ ତ ଆଶା ଛାଡ଼ି ଦେଇଥିଲି। ଆଉ ତମେ କ'ଣ ଚାହୁଁଛ ସେ ସୁନୟନାର ରୋଗିଣା ଛୁଆ ଜନ୍ମ ହଉ? ପ୍ରିୟାର ତ କିଛି ଅସୁବିଧା ହବନି, କାହିଁକି ନା ସେ ଆଗରୁ ଥରେ ମା ହେଇସାରିଛି, କିନ୍ତୁ ଅସୁବିଧା ସୁନୟନାର ହବ। ତମେ ଟିକେ ତା ଓଜନ ପ୍ରତି ଧ୍ୟାନ ଦିଅ। ଏମିତି କାଠି ହେଇକି କେତେ ଦିନ ରହିବ? ତାକୁ ଟିକେ ଭିଟାମିନ ମେଡିସିନ ଦେଇ ହେଲ୍ଦି କରାଅ।
ସେସବୁ କଥାରେ ତମେ ଧ୍ୟାନ ଦିଅନି। ତମେ ଯୋଉ କାମରେ ଆସିଛ ସେ କାମ ସାରି ଘରକୁ ଯାଅ।
ତମେ ଠିକ କହିଛ ସମୁଦୁଣୀ। ମୁଁ ଯୋଉ କାମରେ ଆସିଛି ସେ କାମ ତ ଆଉ ଅଧାରୁ ଛାଡ଼ିକି ଯାଇପାରିବିନି।
ମାନେ?
ମାନେ ମୋ ଦେହଟା ପୁରା ଭଲ କରିକି ଯିବି, ନହେଲେ ଜର କାଳେ ଲେଉଟେଇବ। ସମୁଦୁଣୀ, ମୁଁ ପ୍ରିୟା ଠାରୁ ଯେତିକି ଶୁଣିଛି, ତମକୁ ଏ ଘରେ ସମସ୍ତେ ଡରିକି ରୁହନ୍ତି, ହେଲେ ଏ ପ୍ରିୟମ୍ବଦା ଆସିଛି ତମକୁ ଡରେଇବା ପାଇଁ। ତମେ ମାଷ୍ଟର ହେଲେ ମୁଁ ରିଙ୍ଗ ମାଷ୍ଟର। ଏବେ ତ ଖେଳ ଆରମ୍ଭ ହେଇଛି, ଆଗକୁ ଆଗକୁ ଦେଖି ଚାଲ ମୁଁ କ'ଣ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।